ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ, 44ରୁ ଅଧିକ ଲୋକଙ୍କର ମୃତ୍ୟୁ, 300ରୁ ଅଧିକ ଲୋକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 5.6 ଥିବା ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଜାକର୍ତ୍ତାରୁ 75 କିଲୋମିଟର ଦୂର ସିଆନଚୁରରେ ଭୂଗର୍ଭରେ 10 କିଲୋମିଟର ଗଭୀରରେ ଥିଲା ଭୂକମ୍ପର କେନ୍ଦ୍ର। ଲାଇନଚ୍ୟୁତ ହୋଇ ମାଡ଼ିଗଲା ମାଲବାହୀ ଟ୍ରେନ୍। ପ୍ଲାଟଫର୍ମ ଟିକେଟ୍ କାଉଣ୍ଟର ଉପରେ ମାଡ଼ି ଯିବାରୁ 3 ମୃତ, 3 ଗୁରୁତର। ଯାଜପୁର କୋରାଇରେ ଭୟଙ୍କର ଦୁର୍ଘଟଣା, ରେସ୍କ୍ୟୁ ଅପରେସନ ଜାରି। ମୁଖ୍ୟମନ୍ତ୍ରୀଙ୍କ ଶୋକ, ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା, ଆହତଙ୍କୁ ମାଗଣା ଚିକିତ୍ସା, ରେଳବାଇର ଅନୁକମ୍ପା ସହାୟତା। ପ୍ଲାଟଫର୍ମରେ ଜଗିଥିଲା ମୃତ୍ୟୁ। କଟକ ଯିବାକୁ ୱେଟିଂ ରୁମ୍ରେ ବସିଥିଲେ, ବଗି ମାଡ଼ି ଆସିବାରୁ ପ୍ରାଣ ହରାଇଲେ ମା ଝିଅ। ଘଟଣାସ୍ଥଳରେ ମା ପାର୍ବତୀ ମୃତ, ହସ୍ପିଟାଲରେ ଆଖି ବୁଜିଲେ ଝିଅ କଣ୍ଢେଇ। ଅନ୍ୟ ଜଣେ ମହିଳାଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଧାରଣା। 50 ଲକ୍ଷ ଆର୍ଥିକ ସହାୟତା, ପରିବାରରୁ ଜଣଙ୍କୁ ଚାକିରି ଦାବି। କାହିଁକି ହେଲା ଦୁର୍ଘଟଣା? ଟ୍ରେନ୍ରେ ନା ଟ୍ରାକ୍ରେ ଥିଲା ତ୍ରୁଟି? କରାଯିବ ଉଚ୍ଚସ୍ତରୀୟ ତଦନ୍ତ। ଦୁର୍ଘଟଣା ପୂର୍ବରୁ ଗୋଟିଏ ବଗିରେ ନଥିଲା ଚକ। ଖୋର୍ଦ୍ଧା ଓ ଭଦ୍ରକରୁ ଯାଇଛନ୍ତି ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍। ଟ୍ରାକ୍ କ୍ଲିୟର କରିବାକୁ ଲାଗିବ 20 ଘଣ୍ଟା। ଅପ୍ ଓ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳବାଇ ପକ୍ଷରୁ ଜାରି ହେଲା ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର। ପଦମପୁରବାସୀଙ୍କୁ ଭ୍ରମିତ କରୁଛି ବିଜେପି। ରେଳ ଲାଇନ୍ ନେଇ ନେତାଙ୍କ କଥାରେ ରହୁନି ତାଳମେଳ। ପ୍ରତିକ୍ରିୟା ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତି ସହ ମିଶୁନି ସୁରେଶ ପୂଜାରୀଙ୍କ ତଥ୍ୟ। 2022-23ରେ ପଦମପୁର ରେଳ ପ୍ରକଳ୍ପ ନେଇ ନାହିଁ ସୂଚନା। ସସ୍ମିତ କହିଲେ କ୍ଷମା ମାଗୁ ବିଜେପି। ପଦମପୁର ଉପନିର୍ବାଚନ ପାଇଁ ମଇଦାନରେ 10 ପ୍ରାର୍ଥୀ। ଯାଞ୍ଚ ବେଳେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ, ଜଣେ କରିଛନ୍ତି ପ୍ରତ୍ୟାହାର। ସକାଳ 7ରୁ ଅପରାହ୍ନ 4ଟା ଯାଏଁ ମତଦାନ। 80 ବର୍ଷରୁ ଉର୍ଦ୍ଧ୍ୱ ଓ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍। ସିଓଙ୍କ ସୂଚନା, 50% ବୁଥରେ ହେବ ୱେବକାଷ୍ଟିଂ। ମୁତୟନ ହେବେ 98 ଜଣ ମାଇକ୍ରୋ ଅବଜର୍ଭର। ଦେବଗଡ଼ ଥାନା ଖଣ୍ଡାଧୁଆଁ ଗାଁରେ ଚାଞ୍ଚଲ୍ୟ। ସ୍ୱପ୍ନାଦେଶ ପରେ ଶିଶୁପୁତ୍ରକୁ ବଳି ଉଦ୍ୟମ ଅଭିଯୋଗ। ଦମ୍ପତିଙ୍କ ସମେତ 3 ଗିରଫ। ପୋଲିସର ପଚରାଉଚରା। ଷଡ଼ଯନ୍ତ୍ର ଓ ଅପହରଣ ମାମଲା ରୁଜୁ କରି ତଦନ୍ତ ଜାରି। ଗତ ଶନିବାରର ଘଟଣା। ପୁଣି ମାଓ ଆତଙ୍କ, ଜାଳିଦେଲେ ଯାତ୍ରୀବାହୀ ବସ୍, ଟେଲିଫୋନ୍ ଟାୱାର। ଛତିଶଗଡ଼ କୋଇଲା ବେଡ଼ାଠାରେ ବସ୍ ଜାଳିଲେ। ଜିରମତରାଇଠାରେ ଟେଲିଫୋନ୍ ଟାୱାର ପୋଡ଼ି ଦେଇଥିବା ସୂଚନା। କିଛି ଦିନ ତଳେ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ 2 ମାଓ ନେତା। ପ୍ରତିବାଦରେ ଲାଲ ବାହିନୀର ହିଂସାକାଣ୍ଡ।